ଭାଇ, ଉଠା।
ପ୍ରତିଫଳନ ସଦୃଶ୍ୟ ଓଡ଼ିଶାର ଆତ୍ମା ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ।
ଭାଇଙ୍କ ଆଟିଟ୍ୟୁଡ଼ଟା ଖାଲି ଦେଖ, ମାନେ ଏଇ ଯେଉଁ ଆଟିଟ୍ୟୁଡ଼, ଏଇ ଯେଉଁ ଦମ୍, ଏଇ ଯେଉଁ ବଡି, ଏଇ ଯେଉଁ ସୁନା ଚେନ୍, ମାନେ ଏମିତି କେଉଁଠି ଆପଣ ପାଇବେ?
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆଜି ଆମେ ଏକ୍ସପ୍ଲୋର କରିବା ବାଲିଯାତ୍ରାର ସବୁ ବଢ଼ିଆ ବଢ଼ିଆ ଫୁଡ଼୍ ଆଇଟମ୍ସ। ତ ବାଲିଯାତ୍ରା ଫୁଡ଼୍ ଟୁର୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାଲିଯାତ୍ରା ଆପଣ ଆସିବେ ମାନେ ଛେନା କେକ୍ଟା କେମିତି ମିସ୍ କରିପାରିବେ? ତ ଷ୍ଟାର୍ଟିଂ କରିବା ଛେନା କେକ୍ରୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ବାଲିଯାତ୍ରା ଫୁଡ୍ ଟୁର୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଅଛୁ ବାଲିଯାତ୍ରା ଗ୍ରାଉଣ୍ଡରେ। କ'ଣ କ'ଣ ଆପଣ ଖାଇପାରିବେ, ମାନେ ମେନ୍ ଯେଉଁ ଆଇଟମ୍ ଗୁଡ଼ା ବାଲିଯାତ୍ରାର ମୋଷ୍ଟ ଡିମାଣ୍ଡିଂ ଆଇଟମ୍, ଆପଣ କ'ଣ କ'ଣ ଖାଇପାରିବେ, ସେଗୁଡ଼ା ସବୁ ଆପଣଙ୍କୁ ମୁଁ ଦେଖେଇବି। ଆର ପାର୍ଟ 2 ବି ଗୋଟେ ଆସିବ। ଆଉ ପାର୍ଟ 2ରେ ରହିବ କେବଳ କେବଳ ନନ୍ଭେଜ୍। ଏ ପାର୍ଟରେ କେବଳ ରହିବ ଭେଜ୍, ପାର୍ଟ 2ରେ ରହିବ କେବଳ ନନ୍ଭେଜ୍, କାରଣ ଭେଜ୍ ବି ବହୁତ ଲୋକ ଖାଇବେ। ତ କ'ଣ କ'ଣ ଆପଣ ଭେଜ୍ରେ ଖାଇପାରିବେ, ଆପଣ ସେଇଟା ଏଠି ଦେଖିବେ। କିନ୍ତୁ ଯଦି ଆପଣଙ୍କୁ କମ୍ପ୍ଲିଟ୍ ବାଲିଯାତ୍ରା ଟୁର୍ ଦରକାର, ତ ଜେନାବାବୁ ବ୍ଲଗ୍ସରେ ଆପଣଙ୍କୁ କମ୍ପ୍ଲିଟ୍ ବାଲିଯାତ୍ରା ଟୁର୍ ମିଳିଯିବ। ଏଥିରେ ଫନି ବ୍ଲଗରେ ଆପଣଙ୍କୁ କେବଳ ମିଳିବ ଫୁଡ୍ ଟୁର୍। ତ ଫୁଡ଼୍ରେ ଆପଣ ଦେଖିଥିବେ, ସବୁ ଜାଗାରେ ଭାଇମାନେ ଏଇ ଜିନିଷଟାକୁ ଧରିକି ବସିଥାନ୍ତି। ତ ଏଇଟାକୁ ଆମେ ଛେନା କେକ୍ ହିସାବରେ ଜାଣିଛୁ। ତ ନାନୀ ଦେଖ, ଷ୍ଟିମ୍ କେକ୍, ଛେନା କେକ୍, ତାୱା ଗରମ, ରୁଟି ସେକ୍, ଆମେ ଏଇଆ ଜାଣିଛୁ। ତ ଏଇଟାର ପ୍ରାଇସ୍ ଅଛି 20 ଟଙ୍କା, କେତେବେଳେ 30 ଟଙ୍କା, 40 ଟଙ୍କା ଭ୍ୟାରି କରେ। ଆଜି ଏହାର ପ୍ରାଇସ୍ ଅଛି 20 ଟଙ୍କା। ତ ଏଇ ଛୋଟ ଛୋଟ ବେପାରୀଙ୍କ ଠାରୁ ଆମେ ଖାଇବା। ତ ଏଇ ଯେଉଁ ମ୍ୟାଣ୍ଡେଟୋରୀ ଆଇଟମ୍ ଯେତିକ ଆମେ ସବୁ ଖାଇବା। ତ ଏଇଟା ହେଉଛି ପ୍ରଥମେ ଆମର ଛେନା କେକ୍ଟା, ପ୍ରାଇସ୍ ହେଉଛି 20 ଟଙ୍କା। 20 ଟଙ୍କାରେ ଆପଣଙ୍କୁ 4-5 ପିସ୍ ମିଳିଯିବ, ଗୋଟେ ବଢ଼ିଆ ଚେରି ମିଳିଯିବ।
ସାର୍, ଗୋଟେ ସେଲ୍ଫି।
ଆଜ୍ଞା, ହଁ, ଚାଲ। ବହୁତ ବଢ଼ିଆ ଲାଗୁଛି। ତ ଏଇଭଳିଆ ଜିନିଷ ଗୁଡ଼ା ଆପଣମାନେ ଏଠି ଟ୍ରାଏ କରିପାରିବେ। ତ ମଝିରେ ଯିଏ ଆସି ଗଲେ, ସେ ମୋ ସାଙ୍ଗଟା, ତ ଆପଣ ଖରାପ ଭାବିବେନି ଯେ ମୁଁ ତାକୁ ଯାହା ପାଇଁ କହିଲି ବୋଲି। ମୁଁ ତାକୁ ଆହୁରି ଖରାପ ଭାଷାରେ ବି କୁହେ। Thank you. ଅବିକା ଯିବା ଆମେ ଆମର ନେକ୍ସଟ ଲୋକେସନ୍ ଦେଖିବା, ନେକ୍ସଟ ଆପଣ ବାଲିଯାତ୍ରାରେ କ'ଣ ଖାଇପାରିବେ। ତା ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ବାଲିଯାତ୍ରା ଆରମ୍ଭ ହେଲା, ଯଦି ତା ଦେହରେ ଆପଣ ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍ ନ ଖାଇଛନ୍ତି, ତାହେଲେ କ'ଣ ହିଁ ଖାଇଛନ୍ତି? ତ ଜଲ୍ଦି ଜଲ୍ଦି ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଫୁଡ଼୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ବହୁତ ସାରା ଆସିବ। 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଆମେ ଅଛୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଚାଲନ୍ତୁ। ତ ଗୋଟେ ଜିନିଷ ଏଥରକ ମୁଁ ବଢ଼ିଆ ଦେଖିଲି, ଯେଉଁଟାକି ହେଉଛି ବାଲିଯାତ୍ରାରେ ଏଥରକ ଆପଣ ଯାହା ବି ଖାଇବେ, ସେଥିରେ କିଛି ବି ଆର୍ଟିଫିସିଆଲ କଲର୍ ପଡ଼ୁନି। ତ ଯେଉଁଟାକି ବହୁତ ଭଲ। ନହେଲେ ଆପଣ ଆଗରୁ ଦେଖିଥିବେ, ସେ ପୁରା ନାଲିଆ ନାଲିଆ କରି ସବୁ ଛାଣି ଦେଇଥିବେ, କଟଲେଟ୍ ଗୁଡ଼ା ପୁରା ନାଲି ନାଲି ଛଣା ହେଇଥିବ। ଏଥର ପ୍ରାଇସ୍ ଟିକେ ବଢ଼ିଯାଇଛି, କଲର୍ କମିଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ତ ବାଲିଯାତ୍ରା ଆପଣ ଆସିବେ ମାନେ ଆପଣ ଏ ୟୁନିକ୍ ଆଇଟମ୍କୁ କେମିତି ହିଁ ମିସ୍ କରିପାରିବେ? ମଥୁରା କେକ୍ ତ ନାହିଁ, ଲଙ୍କା ଚପ୍ ଆଉ କଟଲେଟ୍ ଆମ ପାଖରେ ଅଛି। ମଥୁରା କେକ୍ ମୋତେ ଭଲ ଲାଗେନି, ତ ମୁଁ ଖାଇ ନାହିଁ। ଲଙ୍କା ଚପ୍ ଆଉ କଟଲେଟ୍ ତ ମାନେ ଦୁଇଟା most unique item in Baliyatra history, in India, in the world, in the city. ତ ଏହା ହେଉଛି କଥା। ଅବେ କଥା ହେଉଛି କ'ଣ ନା, କେତେବେଳେ ୟାର ପ୍ରାଇସ୍ଟା 10 ଟଙ୍କାରେ ତିନିଟା ଥାଏ, କେତେବେଳେ 20 ଟଙ୍କାରେ ଚାରିଟା ଥାଏ, କେତେବେଳେ 20 ଟଙ୍କାରେ ପାଞ୍ଚଟା ବି ଥାଏ। କିନ୍ତୁ ଆଜିର ମାନେ ଦୁଃଖ ଦୁଃଖ, ଦର୍ଦ, ପୀଡ଼ା, କଠିନାଇଆ, ଆପଣ ଏଠି ଦେଖନ୍ତୁ, 20 ଟଙ୍କାରେ ତିନିଟା। ଅବେ 20 ଟଙ୍କାରେ ତିନିଟା ହେଇଯାଇଛି। ଆଟଲିଷ୍ଟ କଟଲେଟ୍ 20 ଟଙ୍କାରେ ଚାରିଟା ଦେଉଥିଲେ, କିନ୍ତୁ 20 ଟଙ୍କାରେ ତିନିଟା। କିନ୍ତୁ କଥା ହେଉଛି, ଏଇଠି ଆପଣମାନେ ଦେଖନ୍ତୁ, ଏ ଦୁଇଟାକ ଜିନିଷ, ଆ ଦେହରେ କିଛି କଲର୍ ପଡ଼ିନାହିଁ, ଆ ଦେହରେ ବି କିଛି କଲର୍ ପଡ଼ିନାହିଁ। ଆଗରୁ ଯେଉଁମାନେ ପୁରା ନାଲି କରି ପାତି ମାଙ୍କଡ଼ ପଛ କରିଦେଉଥିଲେ, ଏବେ ପୁରା ବଢ଼ିଆ, ପୁରା କ୍ଲିଅର ସଫେଦ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଏଇଟା ଆମେ ଟେଷ୍ଟ କରିଦେବା। ଏଇଟା ହେଉଛି ଆମର କଟଲେଟ୍ଟା। ବହୁତ ଥଣ୍ଡା ଥିଲା। ଭାଇ ଆମକୁ ଦେଖି, ଥଣ୍ଡା ଦେଖି ମାଲଟାକୁ କଟେଇ ଦେଇଛନ୍ତି, କିନ୍ତୁ ଟେଷ୍ଟ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି। ଅବିକା ଆମର ଟାଇମ୍ ହେଉଛି ଲଙ୍କା ଚପ୍ର। ଏଇଟା ହେଉଛି ମୋ ଫେଭରେଟ୍ ଜିନିଷ, ଏଇଟା ମୋ ଫେଭରେଟ୍ ଜିନିଷ। ଲଙ୍କା ଚପ୍ଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ତମେ ଥଣ୍ଡା ଦିଅ, ଗରମ ଦିଅ, ମୋତେ ଭଲ ହିଁ ଲାଗିବ। ଯଦି କଟଲେଟ୍ଟା ଟିକେ ଥଣ୍ଡା ହେଇଯାଇଛି, ଟେଷ୍ଟ ବଢ଼ିଆ ଅଛି। ଯାହାହେଲେ ବାଲିଯାତ୍ରା ଆସିବେ ମାନେ ଏଇଟା ଜିନିଷ ଆପଣ ଟ୍ରାଏ କରିବେ ହିଁ କରିବେ। ବାଲିଯାତ୍ରା ମାନେ ତ ଲଙ୍କା ଚପ୍, କଟଲେଟ୍। ଆଉ ତାପରେ ଆପଣମାନଙ୍କ ପାଇଁ ଏଇ ଯେଉଁ ସବୁ ମିକ୍ସଚରର କଲେକ୍ସନ୍ ଅଛି, ତ ଭାଇଙ୍କୁ ଆପଣ କହିବେ, ସେ ଆପଣଙ୍କୁ ଗୋଟେ ବଢ଼ିଆ ବନେଇକି ଦେଇଦେବେ।
ଯେହେତୁ ଆମେ ଟିକେ ତରତରରେ ଥିଲୁ ତ ବନେଇ ପାଇଲୁନି, କିନ୍ତୁ ଆପଣମାନେ ଏଇଟା ବନେଇ ଖାଇପାରିବେ। ଆଉ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ପର୍ଟିକୁଲାର ଜିନିଷଟାକୁ କ'ଣ କୁହନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ଫାଇନାଲି ଲୋକେସନ୍ ମିଳିଗଲା। ଆପଣମାନେ ଖାଲି ଶୁଣି ଦିଅନ୍ତୁ, ଖାଲି ଶୁଣି ଦିଅନ୍ତୁ ସେ କ'ଣ କହୁଛନ୍ତି।
ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 60 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲଫି। ମଲବେରୀ ସ୍ପେଶିଆଲ ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି ନେଇଯାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
30 ଟଙ୍କାରେ ତିନିଟା କୋନ୍, 50 ଟଙ୍କାରେ ତିନିଟା କୋନ୍, 80 ଟଙ୍କାରେ ବି ତିନିଟା କୋନ୍। ତ ଆମେ ପ୍ରଥମେ ବିକିଳିଆ ଭଳିଆ ଯାଇ ପହଞ୍ଚିଗଲୁ। ଆମେ କହିଲୁ, ଭାଇମାନେ, ମୋତେ 30 ଟଙ୍କାରେ ଯେଉଁ ତିନିଟା କୋନ୍ ସେଇଟା ଦିଅ। ତ ସିଏ ଆମକୁ ଦେଇଦେଲେ, କହିଲେ ହଁ ନିଅ ଖାଅ। ତ 30 ଟଙ୍କାରେ ତିନିଟା କୋନ୍ ଆମେ ନେଇ ଆସିଲୁ, କିନ୍ତୁ ତାର ଟେଷ୍ଟ କିଛି ଏଭଳିଆ ଥିଲା ଯେ ମୁଁ ଆପଣଙ୍କୁ କ'ଣ ହିଁ କହିବି। କିନ୍ତୁ ଯେହେତୁ ଆପଣ 30 ଟଙ୍କା ଦେଉଛନ୍ତି, 30 ଟଙ୍କା ହିସାବରେ ତ ତିନିଟା ଅବଭିୟସଲି ଭଲ ଥିଲା, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। କିନ୍ତୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି 30 ଟଙ୍କିଆ ନ ଖାଇକି ଆପଣମାନେ ଯାଆନ୍ତୁ 50 ଟଙ୍କା, 60 ଟଙ୍କା ଆଡ଼କୁ, ତା ଦେହରେ ଆପଣଙ୍କୁ ଟିକେ ବେଟର୍ କ୍ୱାଲିଟି ମିଳିଯିବ। ତାପରେ ଥିଲା ଚାଟ୍। ଯଦି ଆପଣ ଚାଟ୍ ଖାଇବାକୁ ଚାହୁଁଛନ୍ତି ବାଲିଯାତ୍ରାରେ, ଆରାମସେ ଖାଇପାରିବେ, କିନ୍ତୁ ସେଇ ଜାଗାରେ ଖାଇବେ ଯିଏ ଟିକେ ସେଫ୍ଟି ନିଟଲି କରୁଥିବ, କାରଣ ଧୂଳି ତ ଉଡ଼ୁନି, କିନ୍ତୁ ଯାହାହେଲେ ବି ବାହାରେ ଥୁଆ ହେଉଛି ନା, ତ ଟିକେ ଆପଣ ଦେଖିକି ଖାଇବେ। ଆଉ ଆମର ନର୍ମାଲ ଲୋକ, ଆମ ଭଳିଆ ଗରିବ ଲୋକଙ୍କ ପାଇଁ ଆମର ଡେଜର୍ଟ ହେଉଛି ପାନ। ଖାଇସାରିଲା ପରେ ଗୋଟେ ପାନ ତ ଆପଣ ଖାଇବେ ହିଁ ଖାଇବେ। ତାପରେ ଆପଣଙ୍କୁ ଏଠି ମିଳିଯିବ କଚୋଡ଼ି ଚାଟ୍। ଆଉ କଚୋଡ଼ି ଚାଟ୍ର ପ୍ରିପାରେସନ୍ କିଛି ୟୁନିକ୍ ହିଁ ଅଛି। ପ୍ରାଇସ୍ ଯାହାହେଲେ ବି ମାର୍କେଟ ପ୍ରାଇସ୍ରୁ 10 ଟଙ୍କାରୁ 20 ଟଙ୍କା ଅଧିକ ହିଁ ରହିବ, କାରଣ ସେ ଷ୍ଟଲ୍ ପଇସା ହିଁ ସେତିକି ଦେଉଛନ୍ତି, ତ ତାଙ୍କ ପଇସା ଉଠିବ କେମିତି? ଟେଷ୍ଟ ଆପଣଙ୍କ ପାଇଁ ଯାହା ବି ହେଲେ ଭଲ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟାର ପ୍ରିପାରେସନ୍ କ'ଣ କେମିତି ଅଛି। ଆଉ ମୁଁ ବାରମ୍ବାର ଆପଣଙ୍କୁ କହୁଛି କି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଫୁଡ଼୍ କଣ୍ଟେଣ୍ଟ ମୁଁ ରାଉଣ୍ଡ ଦ ଇୟର୍ ପକାଏ, ଆପଣ ରାଉଣ୍ଡ ଦ ଇୟର୍ ଦେଖିପାରିବେ।
ମୋ ନଜର ପଡ଼ିଲା କାମ୍ପାକୋଲା ଷ୍ଟଲ୍ରେ। ଏଠି ଭାଇଙ୍କର ଷ୍ଟଲ୍ ଅଛି, 10 ଟଙ୍କାରେ ଢେର ସାରା ଦେଉଛନ୍ତି ବଡ଼ ବାଲା, ଆମ ଇଣ୍ଡିଆନ୍ ବ୍ରାଣ୍ଡ, ଆପଣମାନେ ପିଇପାରିବେ। ମୁଁ ଏବେ ପିଇବାକୁ ଯାଉଛି। ଆଉ
ତ ଟିକେ ଇଣ୍ଡିଆନ୍ ବ୍ରାଣ୍ଡକୁ ପ୍ରମୋଟ୍ କରି କାମ୍ପାକୋଲା ଟିକେ ପିଇ ଆମେ ଆସିକି ପହଞ୍ଚିଗଲୁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ପାଖରେ।
ଆମର ପୁରା ଫାର୍ଷ୍ଟ ଫ୍ଲୋରରେ ବସିକି ଛାଣୁଛନ୍ତି, ଦେଖିପାରୁଛନ୍ତି? ଅଲଗା ପ୍ରକାର। ବାସ୍, ଆଉ କ'ଣ ଦରକାର କୁହ? ଆଉ କ'ଣ ଦରକାର କୁହ ଭାଇ? ତମ ମୁଣ୍ଡରେ ପଡ଼ିଯିବ କେତେ, ଥଣ୍ଡା ହେଇଯିବ ପୁରା। ଏଇ ଦେଖିପାରୁଥିବେ ଭାଇ, करेंगे करेंगे और एक करेंगे। ଦେଖିପାରୁଥିବେ ଭାଇ, ପୁରା ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ଫ୍ଲୋରରେ ବସିକି ଆମ ଠୁଙ୍କାପୁରୀଟା ଛଣା ହେଉଛି, ପୁରା ଫାର୍ଷ୍ଟ ଫ୍ଲୋର ଠୁଙ୍କାପୁରୀ। ଓ ନାଇସ୍! ଭାଇଙ୍କ ହାତରେ ଯେତିକ ସବୁ ଧୂଳି ମଳି ସବ୍ ସେଇଥିରେ। ଓ ସେକ୍ସି! ଆ ଭାଇ କରୁଛନ୍ତି ମାନେ ପୁରା ଅଲଗା।
ଭାଇଙ୍କ ଆଟିଟ୍ୟୁଡ଼ଟା ଖାଲି ଦେଖ।
ମାନେ ଏଇ ଯେଉଁ ଆଟିଟ୍ୟୁଡ଼, ଏଇ ଯେଉଁ ଦମ୍, ଏଇ ଯେଉଁ ବଡି, ଏଇ ଯେଉଁ ସୁନା ଚେନ୍, ମାନେ ଏମିତି କେଉଁଠି ଆପଣ ପାଇବେ? କେବଳ କଟକ, କେବଳ କଟକ ଆଉ କେବଳ କଟକ ବାଲିଯାତ୍ରା। ଆଉ ଆପଣ ଏଇଟା କେଉଁଠି ପାଇବେନି, କେଉଁଠି ମିଳିବନି। ଏଇଠି ଦେଖିପାରୁଥିବେ ଆମ ଠୁଙ୍କା ପୁରୀ କେଜାଏ ଥୁଆ ହେଇଛି। ଖାଲି ଭାଇଙ୍କ ସିଟିଂ ପୋଜିସନଟା, ଓ ବିୟୁଟି! କ'ଣ କରୁଛନ୍ତି ମ? ବାସ୍, ପବନ ଏଉଠୁ ଏଉଠୁ। ଓ ନାଇଁ, ଯାହା ହଉ ଭଲ କରିଛନ୍ତି, ଉପରେ ରଖିଛନ୍ତି, ମାନେ ଏଥର ଧୂଳି ଫୁଳି ତ ପଡ଼ିବନି, କିନ୍ତୁ ଏଠି ପଡ଼ିଯିବ, ସେଟା ଅଲଗା କଥା। ଓ ସେକ୍ସି ସେକ୍ସି ମଉସା, ସେକ୍ସି।
ଆମ ବାଲିଯାତ୍ରାରେ ଆପଣଙ୍କୁ ସବୁ ଟାଇପ୍ର ଆଇଟମ୍ ମିଳିଯିବ। ଯଦି ଆପଣ ଠୁଙ୍କାପୁରୀ ନ ଖାଇକି ଦୋସା ଖାଇବାକୁ ଚାହୁଁଛନ୍ତି, ସିଏ ବି ମିଳିଯିବ। ଚାଉମିନ ଖାଇବାକୁ ଚାହୁଁଛନ୍ତି, ସିଏ ବି ମିଳିଯିବ। ଭେଜ୍ ଖାଇବାକୁ, ନନଭେଜ୍ ଖାଇବା ସବୁ ମିଳିଯିବ। ତ ଦୋସାର ପ୍ରିପାରେସନ୍ କିଛି କମ୍ପ୍ଲିଟଲି ୟୁନିକ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ। ୟୁନିକ୍ ଦୋସାରେ ନାହିଁ, ୟୁନିକ୍ ଅଛି ଦୋସାର ଫୋଲ୍ଡିଂରେ। ତ ଭାଇ ପୁରା କୋନିକାଲ ବା ଫନେଲ୍ ସେପ୍ରେ ଆମ ଦୋସାକୁ ମୋଡ଼ି ମାଡ଼ି ଦେଇ ଦେଉଛନ୍ତି। ପ୍ରାଇସ୍ ତ ମୁଁ ପଚାରିନି, ଯେହେତୁ ମୁଁ ଖାଇନି, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ 60 ଟଙ୍କା ହିଁ ଥିବ, କାରଣ ଚାଉମିନ 60 ଟଙ୍କା, ଦୋସା 60 ଟଙ୍କା। ଆଉ ଯଦି ଆପଣ ଠୁଙ୍କା ପୁରୀ ଖାଉଛନ୍ତି, ଠୁଙ୍କା ପୁରୀ ହେଇଯାଇଛି ଏଥରକ 120 ଟଙ୍କା। 120 ଟଙ୍କାରେ ଆପଣଙ୍କୁ ଏଇଭଳିଆ ଗୋଟେ ଠୁଙ୍କାପୁରୀର ପ୍ଲେଟ୍ ମିଳିବ। ତରକାରୀ ମେନ୍ କଥା ହେଉଛି, ଏଇ ଯେଉଁ ତରକାରୀଟା ଆପଣ ଦେଖୁଛନ୍ତି, ଆଗରୁ କ'ଣ ଏମିତି ନାହିଁ ଯେ ଆପଣ ଯଦି ସେକେଣ୍ଡ ଟାଇମ୍ ମାଗିଲେ ତ ଅଧିକ ପଇସା ପଡ଼ିବ, ସେମିତି କିଛି ବି ନାହିଁ। ଆପଣ ଆରାମସେ ବସି ଖାଇବେ। ତରକାରୀ ଯଦି ସରିଯାଉଛି, ତାହେଲେ ଭାଇନା ଆଉଥରେ ଆଣିକି ଆପଣଙ୍କ ପାଇଁ ରିଫିଲ୍ କରିଦେବେ। ସେକେଣ୍ଡ ଟାଇମ୍ ଛେନା ନ ମିଳିପାରେ, କିନ୍ତୁ ରିଫିଲ୍ ହେଇଯିବ।
ଏବେ ଆମେ ଦେଖିବା ଠୁଙ୍କାପୁରୀର ସାଇଜ୍ କେଡ଼େ ବଡ଼ ଅଛି। ତ ଦେଖିପାରୁଥିବେ, ପ୍ରିପାରେସନ୍ ତ ଦେଖିଲେ ଇଏ ଏଡ଼େ ବଡ଼ ଅଛି, ମୋ ମୁହଁ ବି ଲୁଚି ଯାଉଛି। ତ ଏଇଟାକୁ ଟିକେ ଦେଖ, ଲୋକ କହିବେ ଅଏଲି ଅଛି, ଅଏଲି ଠୁଙ୍କାପୁରୀ ଖାଉଛ ଆଉ କ'ଣ ଚୁଡ଼ା ସନ୍ଦା ଖାଉଛ, ତମକୁ ଅଏଲି ଲାଗିବନି? ଠୁଙ୍କାପୁରୀ ଖାଉଛ ମାନେ ଟିକେ ଅଏଲି ରହିବ। ବାକି ଛେନା ତରକାରୀରେ ଏଥରକ ଛେନା ଦେଖାଯାଉଛି। ଆରଥରକ ଆମେ ଖାଇଥିଲୁ, ଏତେ ଛେନା ଦେଖାଯାଉନଥିଲା। ଗୋଟେ ଫଟେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଛେନାର ଟେଣ୍ଡରନେସ୍, ଛେନା ହିଁ ଅଛି ଆ ଭିତରେ, ଛେନା ତା ସହିତ ଟିକେ ସୁଜି। ବାକି ଏଇଠି ଆଳୁ ଫାଳୁ ତରକାରୀ ଟିକେ ଅଛି, ଛେନା ଟିକେ ଅଛି। ତ ଏବେ ଆମେ ଲଗେଇକି ଖାଇବା ଆଉ ଟେଷ୍ଟ କରି ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ଲାଗିଲା। ତ some ଠୁଙ୍କା ପୁରୀ and some chhena ତରକାରୀ and some ଆଳୁ and some ଝୋଳ।
ଫୁଟେଇ ଦେଇକି ଟେଷ୍ଟ ବହୁତ ଭଲ ଅଛି, ଖାଇସାର। ତ ଟେଷ୍ଟ ବହୁତ ଭଲ ଅଛି। 120 ଟଙ୍କା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି। ଅଲଗା ଜାଗାରେ ଆପଣ ପଚାରିବେ। ମୋତେ ଲାଗୁଛି ଆମେ ଏଠି ଖାଉଛୁ 120 ଟଙ୍କା, ତଥାପି ଆମେ ଟ୍ରାଏ କରିବୁ। ଲାଗୁନି କେଉଁଠି, ମାନେ ସମସ୍ତେ ପ୍ରାୟ ସମାନ ରେଟ୍ ରଖନ୍ତି। ଯଦି ଆପଣଙ୍କୁ ମିଳିଗଲା ବହୁତ ଭଲ କଥା, 80 ଟଙ୍କା 100 ଟଙ୍କାରେ। ବାକି 120 ଟଙ୍କା ହିସାବରେ ଟିକେ ଏକ୍ସପେନ୍ସିଭ୍ ଲାଗୁଛି, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି, କାରଣ ଭାଇ ବି ବହୁତ ଭଲ ଅଛି। ଆମେ ବାଲିଯାତ୍ରାରେ ଅଛୁ, ତେଣୁ ଟେଷ୍ଟ ଆହୁରି ଡବଲ୍ ହେଇଯାଉଛି। ତ ଆସି ଯାହାହେଲେ ବି ଟ୍ରାଏ କରିବେ। ଠୁଙ୍କାପୁରୀ ତ ଆପଣ ଖାଇବେ ହିଁ। ବାଲିଯାତ୍ରା ଆଇଛନ୍ତି, ଠୁଙ୍କାପୁରୀ ଯଦି ନ ଖାଇବେ ବାଲିଯାତ୍ରା ବୁଲା ଅଧୁରା। ତେଣୁକରି ଆପଣ ଠୁଙ୍କାପୁରୀ ଖାଇବେ ଯାହାହେଲେ ବି। ଆପଣଙ୍କୁ କେମିତି ଟେଷ୍ଟ ରେଟିଂ ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଆମେ ବାଲିଯାତ୍ରାର ଆରମ୍ଭରୁ ଖାଇବା ଗୁଡ଼ା ଖାଇଦେଉଛୁ, କାରଣ ଡେରିରେ କ'ଣ ସବୁ ହୁଏ, ଆଉ ଆପଣ ନ୍ୟୁଜ୍ ତ ବାଜିବ, ଆପଣ ଦେଖିବେ ଆଉ କ'ଣ ସବୁ ହୁଏ। ତେଣୁକରି ଆଗୁଆ ଆଗୁଆ ଆପଣ ଯେବେ ଆସିବେ, ତେଣୁକରି ଆରମ୍ଭ ନେଇ ଖାଇଦେବେ, ବହୁତ ଭଲ, ଲେଟ୍ ପର୍ଯ୍ୟନ୍ତ ରହିବେ। ତ ସାଙ୍ଗମାନେ, ମୁଁ ମୋର ଠୁଙ୍କାପୁରୀ ଏନ୍ଜୟ କରୁଛି, ଥଣ୍ଡା ହେଇଗଲାଣି। ତେଣୁ ଏନ୍ଜୟ କରିବା ଭିତରେ ଆପଣ ଲାଇକ୍ ସେୟାର କରିଦିଅନ୍ତୁ। ଆମେ ଏବେ ଯିବା ଆମ ନେକ୍ସଟ ଲୋକେସନ୍, କ'ଣ ମିଳୁଛି ସେଠି ଆପଣଙ୍କୁ ଖାଇକି ଆମେ କହିବୁ।
ଏଇଟା ବାଧିଲା। ଏଇଠି ଚାଉମିନର ପ୍ରାଇସ୍ ହେଉଛି 60 ଟଙ୍କା। ଭାଇ ବାଧିଲା ଭାଇ, ଜୋର ବାଧିଲା ଭାଇ। ଗୋଟେ ପାପୁଲି ଭିତରେ ଜାଗା ହେଇଯିବ। କିନ୍ତୁ କ'ଣ କରିପାରିବା, କିନ୍ତୁ ଆମେ କ'ଣ ହିଁ କରିପାରିବା? 60 ଟଙ୍କା କାହିଁକି ମୁଁ କହୁଛି ଅବିକା। ତ ଏଇଟା ଆମର ଟିକେ ଚିଲି ଟମାଟୋ ଟିକେ ପଡ଼ିଛି। ଏଇଟା ଆକ୍ଚୁଆଲି ହେଉଛି 30 ଟଙ୍କିଆ 20 ଟଙ୍କିଆ ପ୍ଲେଟ୍ଟା, ଦେଖିପାରୁଥିବେ। ତୁ ବିକଳ ମାନେ ଖାଇବୁ ର, ମୁଁ ଖାଇସାରି ଦେଉଛି। ତ ତାକୁ ବାଧୁଛି, ରେଟ୍ ଶୁଣି ତାକୁ ବାଧୁଛି।
ବାଧୁଛି ରେଟ୍।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ କିଛି କହିବାକୁ ଚାହୁଁନି। ଦେଖନ୍ତୁ, ମେନ୍ କଥା ହେଉଛି କାହିଁକି ଚାଉମିନ କିଛି ପଡ଼ିନାହିଁ ସେଟା ଅଲଗା କଥା।
ଷ୍ଟଲ୍ ପ୍ରାଇସ୍ଟା
ମାନେ ମେନ୍ କଥା ହେଉଛି ଷ୍ଟଲ୍ ପ୍ରାଇସ୍। ତ ଯଦି ପ୍ରଶାସନ ଷ୍ଟଲ୍ ପ୍ରାଇସ୍ କମେଇ ଦିଅନ୍ତା, ଯଦି ଗଭର୍ଣ୍ଣମେଣ୍ଟ
ରାଜନୀତି କରୁଛ।
ଷ୍ଟଲ୍ ପ୍ରାଇସ୍ କମେଇ ଦିଅନ୍ତା, ତ ଏମାନେ ଜିନିଷର ବି ପ୍ରାଇସ୍ କମେଇ ପାରନ୍ତେ। କିନ୍ତୁ ଏଠି ତାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ବାକି ଦେଖିବା କ'ଣ କେମିତି ଲାଗୁଛି 60 ଟଙ୍କା ଚାଉମିନ। ଯେହେତୁ ରଶ୍ମି ଠୁଙ୍କାପୁରୀ ଖାଉଥିଲେ, ମୁଁ କହିଲି ଆପଣମାନେ ଚାଉମିନ ବି ଟ୍ରାଏ କରିପାରିବେ। ଆଉ ଏଇଟା ହେଉଛି କମ୍ପ୍ଲିଟ୍ ଭେଜ୍। ଚଳିବ ଆଉ ଚଳିବ ଆଉ, ମାନେ ଜଷ୍ଟ ଠିକ୍ ଠାକ୍। ଆପଣ ଯଦି ଟ୍ରାଏ କରିବାକୁ ଚାହିଁବେ କରିପାରିବେ, କିନ୍ତୁ ଏସବୁ ଫ୍ୟାନ୍ସି ଆଇଟମ୍ ନ ଟ୍ରାଏ କରିକି ଠୁଙ୍କାପୁରୀ ବାଲିଯାତ୍ରା the best combo ever. ଦେଖା ହେବା ନେକ୍ସଟ ଲୋକେସନରେ।
ତ ବାଟରେ ଆପଣ ଯେତେବେଳେ ବି ଚାଲିକି ଯାଉଥିବେ ବାଲିଯାତ୍ରା ଭିତରେ, ଆପଣଙ୍କୁ ଗୋଟେ ଏଇ ଆଇଟମଟା ମିଳିବ ହିଁ ମିଳିବ। ତ ଆର ଆକ୍ଚୁଆଲ ନାଁ କ'ଣ ଆପଣ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ ଯିବା ଟେଷ୍ଟ କରିବା ଏଇଟା କ'ଣ କେମିତି ଲାଗେ।
ବାଲିଯାତ୍ରାକୁ ଆପଣ ଆସିବେ ମାନେ ଏଇଟା ଗୋଟେ ୟୁନିକ୍ ଆଇଟମ୍, ଯେଉଁଟାକୁ ପେଠା କୁହନ୍ତି, ଆମେ ମିଶ୍ରି କହୁ, ଯାହା ବି ଆପଣ କହିପାରିବେ। ମାନେ ଏଇଟା ଗୋଟେ ୟୁନିକ୍ ଆଇଟମ୍, ବାଲିଯାତ୍ରାରେ ଆପଣଙ୍କୁ ଚାରିଆଡ଼େ ମିଳିବ। ତ ଯଦି ଆସୁଛନ୍ତି ଆପଣ ଖାଇପାରିବେ। ଆଗରୁ 10 ଟଙ୍କାରେ 4-5 ପିସ୍ ଦେଉଥିଲେ, ଏବେ 10 ଟଙ୍କାରେ 2ଟା ଦେଉଛନ୍ତି। ତଥାପି ଖାଇକି ଦେଖିବା। ଏଇଟା ମାନେ କାଇଣ୍ଡ ଅଫ୍ ସମସ୍ତେ କୁହନ୍ତି ଏଇଟା ଗୋଟେ କଖାରୁ, କ'ଣ ସେଟା କହୁଥିଲେ, ପାଣି କଖାରୁରୁ ତିଆରି ହୁଏ।
ପାଣି କଖାରୁ।
ତ ପାଣି କଖାରୁ ତିଆରି ହୁଏ, ଚିନି ଫିନି ଦିଆ ହୁଏ, ମିଠା ମିଠା ଲାଗେ। ଆପଣ ବି ଯଦି ଚାହିଁବେ ପେଠାକୁ ମିଠା ଖାଇପାରିବେ।
ମିଶିରି।
ପୁରା ମିସିରି ଖଣ୍ଡ, ଆପଣ ମିସିରି ଖଣ୍ଡ ଚୋବେଇ ପାରିବେନି, ଦାନ୍ତ ଫାନ୍ତ ଭାଙ୍ଗିଯିବ। ଏଇଟା କିନ୍ତୁ ଭଲସେ ଚୋବେଇ ଖାଇପାରିବେ। ମଷ୍ଟ ଟ୍ରାଏ ଆଇଟମ୍ ବାଲିଯାତ୍ରାରେ ଯେଉଁଟା ହେଉଛି, ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ଭେଜ୍ରେ ଏଇଟା ଗୋଟେ 10 ଟଙ୍କା ଦେଇକି, ମାନେ ପିସ୍ 5 ଟଙ୍କା ଦେଇକି ଆପଣ ଏଇଟା ବି ଟ୍ରାଏ କରିପାରିବେ।
ଆଣ୍ଡ ଆପଣମାନେ ବାଲିଯାତ୍ରା ବୁଲୁଛନ୍ତି ମାନେ ଆପଣଙ୍କୁ ରୋଲିଂ ଆଇସ୍କ୍ରିମ୍ ତ କେଉଁଠି ନା କେଉଁଠି ମିଳିଯିବ। ତ ବାଲିଯାତ୍ରାର ଗୋଟେ ଶାନ୍ କହିବାକୁ ଗଲେ ଯେମିତି ଠୁଙ୍କାପୁରୀ ଆଉ ଦହିବରା, ସେଇଭଳିଆ ହେଉଛି ରୋଲିଂ ଆଇସ୍କ୍ରିମ୍। ଯାହା ବି ହେଲେ ଥରେ ଆପଣ ଏଇଟା ଟ୍ରାଏ କରିବେ। ତ ଏ ଜିନିଷଟା ଗୋଟେ କମ୍ପ୍ଲିଟଲି ୟୁନିକ୍ ଜିନିଷ, ବହୁତ ଟାଇମ୍ରୁ ବାଲିଯାତ୍ରାରେ ଅଛି। ତ ମୁଁ ଆପଣଙ୍କୁ ସେଇ ସବୁ ଆଇଟମ୍ ହିଁ ଦେଖାଉଛି ଯେଉଁଗୁଡ଼ାକି ମାନେ ବହୁତ ଦିନ ବହୁତ ଦିନ ହେଲାଣି ବାଲିଯାତ୍ରାର ଫେମସ୍ ଆଇଟମ୍ ସବୁ। ପ୍ରାଇସ୍ ବଢ଼ିଯାଇଛି ଅବଭିୟସଲି। 30 ଟଙ୍କା ହେଉଛି ହାଫ୍, 50 ଟଙ୍କା ହେଉଛି ଫୁଲ୍। ମାନେ ଆକୁ ବି ଦହିବରା ପ୍ଲେଟ୍ କରିସାରିଲେଣି ହାଫ୍ ଫୁଲ୍। ଚାଲନ୍ତୁ ଯିବା ଟେଷ୍ଟ କରିବା।
ଦେଖିପାରୁଥିବେ, ଏଇଟା ହେଉଛି ଆମ ରୋଲିଂ ଆଇସ୍କ୍ରିମ୍, ଯିଏ ଟିକେ ଟିକେ ରାବିଡ଼ିକୁ କନଭର୍ଟ ହେଇଗଲାଣି। ଟିକେ ଆମେ ଟେଷ୍ଟ କରିଦେବା। ଏ ପ୍ଲେଟ୍ର ଦାମ ଅଛି 30 ଟଙ୍କା। ଏଠି ଆପଣଙ୍କୁ ଦୁଇଟା ଭର୍ସନ୍ ମିଳିବ, 30 ଟଙ୍କାରେ ହାଫ୍, 50 ଟଙ୍କାରେ ଫୁଲ୍। ତେଣୁକରି ଆମେ ଏଇଟା ହାଫ୍ଟା ଆଣୁଛୁ। ଖାଇଦେବ ତ ଟିକେ ଟିକେ ଖାଇଦେଇକି ଯିବ। 50 ଟଙ୍କା କାହିଁ ଖର୍ଚ୍ଚ କରିବ, 30 ଟଙ୍କା ଖର୍ଚ୍ଚ କରି ଖାଇଦେବ। ସିଏ ରଖିଛନ୍ତି ସେଠି ଅମୃତଭଣ୍ଡା ଆଉ କମଳା ଫମଳା ଚୁପୁଡ଼ିବେ ବୋଲି, ସେଗୁଡ଼ା କିଛି ଚୁପୁଡ଼ୁ ନାହାନ୍ତି, ତା ଫ୍ଲେଭର ଚୁପୁଡ଼ି ଦେଉଛନ୍ତି। ଆଉ ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଭଲ ଅଛି, ଆପଣ ଆସି ଟ୍ରାଏ କରିପାରିବେ। ରାବିଡ଼ିର ଏତେ ଫିଲ୍ ଆସୁନି, କିନ୍ତୁ ମିଠା ମିଠା ଲାଗୁଛି ତ ଭଲ ଲାଗୁଛି। ତ ଯେହେତୁ ଆମେ ବୁଲୁଛେ ଏତେ ସମୟ, ତ ଟିକେ ଯେଉଁଠି ଶୋଷ ଲାଗୁଛି, ଟିକେ ଏମିତିଆ ଥଣ୍ଡା ଆଇଟମ୍ ଖାଇଦେଲା ବୋବାଲ ଲାଗୁଛି। ଏ ଜିନିଷଟା ଲୋକମାନେ ଅନେଇଲେଣି, ମୋତେ ଲାଜ ମାଇଲେଣି। ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ଆମେ ଯାଉଛୁ ଆମେ ନେକ୍ସଟ ଖାଇବା ଖାଇବାକୁ।
ବାଲିଯାତ୍ରା ଆପଣମାନେ ଆସିବେ, କେତେ କେତେ ଦୂରରୁ ଆସିଥିବେ ଲୋକମାନେ।
ଆଉ ପାଖରୁ ବି ଆସିଥିବେ, କିନ୍ତୁ ବାଲିଯାତ୍ରା ଆସିକି ଯଦି ଆପଣ କଟକ ଦହିବରା ଖାଇନାହାନ୍ତି, ତ ସେ ବାଲିଯାତ୍ରାଟା ଆପଣଙ୍କର କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ, ଅବିକା ଆମେ ଆସିଲୁ ଦହିବରା ଖାଇବାକୁ। ତ ଭାଇଙ୍କ ଦହିବରା ମୁଁ ଏଥିପାଇଁ ଦେଖେଇଲି ଲୋକେସନ୍, ଏଇଟା ହେଉଛି ଆମର ବୈଷ୍ଣବ ପାଣି ମଞ୍ଚ, ସାର୍ଙ୍କର ମଞ୍ଚ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଟା ମିଳିଯିବ। ତ ଆଙ୍କର ହେଉଛି କାଫଲା ଫାଣ୍ଡି ପାଖରେ ଭାଇଙ୍କର ଦହିବରା ସବୁବେଳେ ଆପଣଙ୍କୁ ରାଉଣ୍ଡ ଦ ଇୟର୍ ସକାଳେ ମିଳିଯିବ। ତ ଆଙ୍କର ଦହିବରା ହେଉଛି ଦ ଟେଷ୍ଟିଏଷ୍ଟ ଦହିବରା। ମାନେ ମୁଁ ବହୁତ ଥର ମୋ ବ୍ଲଗ୍ରେ ବି କଭର୍ କରିଛି, ଖାଲି ଫନି ବ୍ଲଗର ଚ୍ୟାନେଲରେ ପଡ଼ିନଥିଲା, ଆଜି ପଡ଼ିଲା। ଭାଇଙ୍କ ଦହିବରାଟା ବହୁତ ହି ଟେଷ୍ଟ ଲାଗେ। ତ ଆଜି ଆର ପ୍ରାଇସ୍ ଅଛି 50 ଟଙ୍କା ଫୁଲ୍, ଗୋଟିଏ ଆଗ ଆମାଉଣ୍ଟ ଅଛି 50 ଟଙ୍କା ଫୁଲ୍, 40 ଟଙ୍କା ହାଫ୍। ଆଙ୍କର ନର୍ମାଲି ଥାଏ 30 ଟଙ୍କା ଆଉ 40 ଟଙ୍କା। ତ ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ଯଦି ଆପଣ ବାଲିଯାତ୍ରା ଆସିକି ଦହିବରା ଖାଇନାହାନ୍ତି, ତାହେଲେ ଆପଣଙ୍କ ବାଲିଯାତ୍ରାଟା କମ୍ପ୍ଲିଟ୍ ଅଧୁରା। ଯଦି ଆପଣ କଟକ ଆସି ଦହିବରା ଖାଇନାହାନ୍ତି, ତାହେଲେ ଆପଣଙ୍କ ଦହିବରାଟା ମାନେ ବାଲିଯାତ୍ରାଟା କମ୍ପ୍ଲିଟ୍ ଅଧୁରା। ଯଦି ଆପଣ ଯୁଆଡ଼େ ବି ଯାଆନ୍ତୁ ଦହିବରା ନ ଖାଉଛନ୍ତି, ତାହେଲେ ଆପଣ ଓଡ଼ିଆ ନୁହଁ। Odia is equal to dahibara, Cuttack is equal to best dahibara, Baliyatra is equal to dahibara, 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 Dahibara is equal to dahibara.
dahibara, dahibara.
ତ ଏଇ ଯେଉଁ ଦହିବରାଟା ଆମେ ଖାଉଛୁ, ଏଇଟା ଦେଖିପାରୁଥିବେ, ଆଉ ପ୍ଲେଟ୍ର ପ୍ରାଇସ୍ ଅଛି 50 ଟଙ୍କା। 50 ଟଙ୍କା ଅବିକା ଚାରିଆଡ଼େ ହିଁ ଅଛି। ତ ବାଲିଯାତ୍ରାରେ ଭାଇ ପଇସା ବଢ଼େଇ ନାହାନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଖାଉଛୁ ଆନନ୍ଦ ଦହିବରା ପାଖରେ, ମାନେ ଯେଉଁଟାକି ଯେଉଁ ଆମ କଟକର କାଫଲା ଫାଣ୍ଡିରେ ଯେଉଁ ଭାଇ ବିକନ୍ତି, ଆପଣ ଜାଣିଥିବେ କାଫଲା ଫାଣ୍ଡି ପାଖରେ ଫେମସ୍ ଦହିବରା ଯେଉଁଟା, ସେଇଟା ହେଉଛି ଏଇଟା। ଆଙ୍କର ହେଉଛି ବେଷ୍ଟ ହାଇଜିନିକ୍, ସେଫ୍, ସବୁ ଭଲ। ମୁଁ ସେଥିପାଇଁ ଭାଇଙ୍କ ପାଖରେ ଆସିଛି ଖାଇବାକୁ।
ପୁରା ଗୋଡ଼ା ଗୋଡ଼ି ହେଇକି ଅଛି। ଆପଣ ଆସିବେ, ସିଲ୍ ବାହାର ହବ, ଗୋଡ଼ା ଗୋଡ଼ି ହବ।
ପୁରା ସେଫ୍ ଆଉ ସାନିଟାଇଜଲି ଆପଣଙ୍କୁ ମିଳିବ। ଯୋଉଠି 3D show ହେଉଛି, ତା ସେଆଡ଼କୁ ଆଇଲା ବେଳକୁ ଭାଇଙ୍କର ରାଇଟ୍ ସାଇଡ଼୍ରେ ଆପଣଙ୍କର ଷ୍ଟଲ୍ ପଡ଼ିଯିବ। ଏଇଠି ଆପଣମାନେ ଦେଖିପାରିବେ, ଟିକେ ଦେଖେଇଦେ, ଓର୍ମା ସାଇଡ଼୍ରେ ଭାଇଙ୍କର ଷ୍ଟଲ୍ ଅଛି। ଆଖି ବୁଜି ଆପଣ ଆସି ଖାଇବେ, ଟେଷ୍ଟ ଆପଣଙ୍କୁ ଅଲଗା ପ୍ରକାର ମିଳିବ। ଏଠି ବହୁତ ସାରା ଦହିବରା ଷ୍ଟଲ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଭାଇଙ୍କ ପାଖରେ ଖାଇବା ପାଇଁ।
ମାନେ ବାସ୍ନାଟା ହିଁ ସେତେ ବଢିଆ ଅଛି, ପୁରା ପୋଦିନା ଫୋଦିନା ବି ପଡ଼ିଛି, ପୁରା ପତ୍ର ପତ୍ର।
ମାନେ କାରଣ ତାଙ୍କର ମୁଁ ଡେଲିକା କଷ୍ଟମର, ମୁଁ ତାଙ୍କ ପାଖରେ ବହୁତ ଥର ଖାଇଛି ଆଉ ଟେଷ୍ଟ ମୋତେ ବହୁତ ଭଲ ଲାଗେ। ମାନେ ଗୋଟେ ଅଥେଣ୍ଟିକ୍ ଦହିବରା ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ଦିଅନ୍ତି ସେ ଦହିବରା, ବଢ଼ିଆ। ତ ଅବିକା ରଶ୍ମି ହାତରେ ଗୋଟେ ପ୍ଲେଟ୍ ଅଛି, ମୋ ହାତରେ ଗୋଟେ ପ୍ଲେଟ୍ ଅଛି। ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କେମିତି ହେଉଛି। ପଛରେ 3D show ଚାଲିଛି, ତଥାପି ଆମେ ଗପୁଛୁ, ଲୋକ ଫୋକ ଅନଉଛନ୍ତି, ଆମର ଫାଟିଲାଣି। କିନ୍ତୁ ଆପଣ ଯଦି ଅବିକା ସବସ୍କ୍ରାଇବ୍ ବଟନଟାକୁ ନ ଫଟେଇବେ, ତାହେଲେ ଆମକୁ ଭଲ ଲାଗିବନି। ତ ଏହା ହେଉଛି କଥା। ଅବିକା ମୁଁ ଖାଇଦିଏ, ତାପରେ ରଶ୍ମି ଖାଇବେ। ଆଉ 5ଟାରୁ 6ଟା ବରା ଆମକୁ ବଡ଼ ବଡ଼ ବରା ମିଳିବ, ଦେଖିପାରୁଥିବେ 5ଟାରୁ 6ଟା ବରା, ପୁରା ସାଇଜିଆ ସାଇଜିଆ ବରା, ବରା ଭାଙ୍ଗିଗଲାଣି। ତାପରେ ତରକାରୀ ମାନେ ଆଙ୍କର ଘୁଗୁନିର ଯେଉଁ ଟେଷ୍ଟ, ଆଳୁଦମର ଯେଉଁ ଟେଷ୍ଟ, ମାନେ ମୁଁ ତ ସବୁବେଳେ ହିଁ କରିଛି। ତ ଅବିକା ଆଉ ଥରେ କରିକି ଆପଣଙ୍କୁ କହିଦେଉଛି କ'ଣ କେମିତି ଲାଗୁଛି।
ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ମୋ ଲହରୀ ନିକଟରେ
ତ ଭାଇଙ୍କ ଦହିବରା the best, ମୁଁ ସବୁବେଳେ ଖାଇଛି। ବାଲିଯାତ୍ରା ଆସିବେ ମାନେ ଦହିବରା is a must, dahibara is a must. ବହୁତ ବଢ଼ିଆ ଲାଗୁଛି ଦହିବରା। ବେଶୀ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ଦହିବରା ଆପଣମାନେ ଯାହା ବି ହେଲେ ଆସିକି ଭାଇଙ୍କ ପାଖରେ ଟ୍ରାଏ କରିପାରିବେ। The best dahibara, the best ghugni, the best aludum.
ତ ଏବେ ମୁଁ ଟେଷ୍ଟ କରିବାକୁ ଯାଉଛି ମୋ ଦହିବରା ପ୍ଲେଟ୍। ଆପଣ ଯଦି ବାଲିଯାତ୍ରା ଆସିଛନ୍ତି, ମାନେ ବାଲିଯାତ୍ରାକୁ ତ କେବଳ କଟକ ଭୁବନେଶ୍ୱର ଲୋକ ଆସନ୍ତିନି, ଓଡ଼ିଶା ସାରା ଲୋକ ଆସନ୍ତି। ତ ଯେଉଁମାନେ କଟକ ଦହିବରା କେବେ ଟେଷ୍ଟ କରିନ, ଆଉ ତାର ଅଥେଣ୍ଟିକ୍ ଟେଷ୍ଟକୁ କେବେ ମାନେ ଫିଲ୍ କରିନ, ତ ବାଲିଯାତ୍ରାରେ ଯାହା ହେଲେ ବି ଖାଇବେ ଆଉ ଏଇଠି ଖାଇବେ। ପଛରେ ବହୁତ ଜୋର ଗୀତ ବାଜିଲାଣି, ମୁଁ ଖାଇ କହିଦେଉଛି କେମିତି ଲାଗୁଛି। ତ ଟେଷ୍ଟ ବହୁତ ହି ବୋବାଲ ଅଛି। ଆପଣ ଆସି ଯାହାହେଲେ ବି ଏଠି ଟ୍ରାଏ କରନ୍ତୁ। ମାନେ taste my best, Cuttack dahibara is the best. ଯାହାହେଲେ ବି ଆସି ଟ୍ରାଏ କରିବେ।
ତ ମାଲିକେ କଟକ ଆସିଛନ୍ତି, ମହାନଦୀ କୂଳରେ ଆପଣ ଅଛନ୍ତି, ଯଦି ଆପଣଙ୍କୁ ଟିକେ ପୁରୀ ସି ବିଚ୍ର ମଜା ଦରକାର, ତାହେଲେ ଆପଣମାନଙ୍କ ପାଇଁ ଅଛି ପୁରୀର ଫେମସ୍ ଆଇଟମ୍, ଯେଉଁଟାକି ହେଉଛି ମଟର ସୁପ୍। ମେ ବି ପ୍ରିପାରେସନ୍ ଅଥେଣ୍ଟିକ୍ ନଥିବ, କିନ୍ତୁ ଗୋଟେ ପୁରୀର ଫିଲ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମଟର ସୁପ୍। ତ ଲଙ୍କା, ତା ସହିତ ଟିକେ ଧନିଆ ପତ୍ର ଚକଟା ହେଇଗଲା, ତାପରେ ଦିଆହେଲା ଆମର ମଟର ସୁପ୍, ତା ଦେହରେ ଟିକେ ଲୁଣ, ତା ଦେହରେ ଟିକେ ଲଙ୍କା, ଆଉ ତା ଦେହରେ ୱାସେବୁଲ୍ ପ୍ଲେଟ୍, ଯେଉଁଟାକି ଡିସ୍ପୋଜେବୁଲ୍ ହେଇଥିଲା ଟିକେ ବେଶୀ ଭଲ ହେଇଥାନ୍ତା। ତ ତାକୁ ବଢ଼ିଆ ଗୋଟେ ଚଟଣି ଫଟଣି ଦେଇ ଭାଇ ଆମର ଗୋଳେଇ ଗାଳେଇ ଦେଇଦେଲେ। ମାନେ ଏଇଟା ହେଉଛି pure plate of bliss. Subscribe କରିଦିଅନ୍ତୁ।
ତ ଭେଜ୍ ଉପରେ ତ ଏଇଟା ହେଉଛି the best item, ଯେଉଁଟାକି ହେଉଛି ପୁରୀର ମଟର ସୁପ୍। ସେଇଟା ଆପଣଙ୍କୁ ମିଳିଯିବ ବାଲିଯାତ୍ରାରେ। ତ ଭେଜ୍ ହିସାବରେ ଆପଣ ଏଇଟା ଟ୍ରାଏ କରିପାରିବେ। ଆଉ ଏଇଟା ହେଉଛି ଆମର ଲାଷ୍ଟ ଆଇଟମ୍। ଆମେ ଯାହା ବି ଆପଣଙ୍କୁ ଦେଖେଇଲୁ ସବୁ ଜିନିଷ ହେଉଥିଲା ମଷ୍ଟ ଟ୍ରାଏ। କ'ଣ କ'ଣ ମଷ୍ଟ ଟ୍ରାଏ ମୁଁ ସେଇଗୁଡ଼ା ହିଁ ସବୁ ଦେଖାଉଛି। ତ ଏଇ ସବୁ ଆଇଟମ୍ ଗୁଡ଼ା ମାନେ କମନଲି ଲୋକ ବହୁତ ଆଗରୁ ଟ୍ରାଏ କରିଛନ୍ତି, ଟ୍ରାଏ କରି କରି ଏଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ତ ଆପଣମାନେ ଏଇଟା ବି ଟେଷ୍ଟ କରିପାରିବେ। ଏଇଟା ହେଉଛି ପ୍ଲେଟ୍ ମାତ୍ର 20 ଟଙ୍କା। କିନ୍ତୁ କଥା ହେଉଛି ଗୋଟେ ଜିନିଷ ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁଟା ପ୍ଲେଟ୍ଟା, ଏଇଟା ଡିସ୍ପୋଜେବଲ୍ ପ୍ଲେଟ୍ ନୁହଁ, ଏଇଟା ହେଉଛି ୱାସେବୁଲ୍। ତ କେତେ ଭେରାଇଟିର ଲୋକମାନେ ସବୁ ଏଠି ଖାଇବେ, କେତେ ଭେରାଇଟିର, ମୁଁ ଆଉ କିଛି କହୁନି।
କଥାବାର୍ତ୍ତା ବେଶୀ ମୁଁ କିଛି କହୁନି, ବାକି ଟେଷ୍ଟ କରିବା କେମିତି କ'ଣ ଲାଗିବ। କିନ୍ତୁ ଭାଇଙ୍କୁ କହିବି, ଯଦି ଡିସ୍ପୋଜେବଲ୍ ପ୍ଲେଟ୍ ଗୁଡ଼ା ୟୁଜ୍ କରିବେ, ଦନା, ଛୋଟିଆ ଦନା, ଚାମଚ ସଇଲା। ଜୟଦେବ ଦୋକାନରେ ମିଳୁଛି ଦନା, ସେଥିରୁ ନେଇ ଆସିବେ। ଟେଷ୍ଟ ସଲିଡ୍ କରିଛନ୍ତି।
ବିନା ଡିସ୍ପୋଜେବଲ ପ୍ଲେଟ୍।
ବିନା ଡିସ୍ପୋଜେବଲ୍ ପ୍ଲେଟ୍ରେ ଏ ଯେଉଁ ଟେଷ୍ଟଟା ଆଉଛି, ପୁରା ସମସ୍ତଙ୍କ ଟେଷ୍ଟ ମିଶିକି ଆଉଛି। ନା, କିନ୍ତୁ ଯାହା କୁହନ୍ତୁ, ଜୋକ୍ସ ପାର୍ଟ, ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ରାଗ ରାଗ ହେଇ। ନର୍ମାଲ ଘୁଗୁନିର ଗୋଟେ ଅଲଗା ଟେଷ୍ଟ, ନର୍ମାଲ ମଟର ପାଣିର ଆଉ ଗୋଟେ କମ୍ପ୍ଲିଟଲି ଅଲଗା ଟେଷ୍ଟ। ତ ଏଇଆ ଥିଲା ଆମ ବାଲିଯାତ୍ରାର କମ୍ପ୍ଲିଟ୍ ଫୁଡ୍ ଟୁର୍, ଯେଉଁଟାକି ଭେଜ୍ରେ। କ'ଣ ଭାଇ?
ଆମ ଭିଡ଼ିଓ ଦେଖେ ହେଲା।
ଆରେ ଯାହା ହଉ, ଧନ୍ୟବାଦ। ହେଲା ଆଉ ତ ଅବିକା ବାଲିଯାତ୍ରାର କମ୍ପ୍ଲିଟ୍ ଫୁଡ୍ ଟୁର୍ ତ ଆମେ ଦେଖେଇନୁ, ଭେଜ୍ରେ ଯେତିକି ପସିବୁଲ୍ ଆମେ ସେତିକି ଆପଣ ଦେଖୁ। ରଶ୍ମି ଟିକେ ଏଠିକି ପଳେଇ। ତ ରଶ୍ମିର ମୋର ଦୁଇ ଜଣ ଆମେ ସବୁ ଏଠି ଅଛୁ, ଆମ ଟିମ୍ ପିଲା ସମସ୍ତେ ଅଛନ୍ତି। ଆମର ଭାଇ ଜଣେ ଆସିଥିଲେ ଆମକୁ ଦେଖା କରିବା, ଭାଇ ବି ଦେଖା କରିସାରିଲେଣି। ତ ଏଇ ହେଉଛି କଥା। ବାକି ରଶ୍ମିର ମୋର ମିଶିକି ଆପଣଙ୍କୁ ସବୁ ପ୍ରକାର ଟୁର୍ ଦେଇଦେଲୁ, ମଷ୍ଟ ଟ୍ରାଏ ଯେଉଁଟା ସବୁ ଦେଇଛୁ, ଆଉ ସବୁ ତ ଆପଣଙ୍କୁ ଦେଇ ହେବନି ଅବଭିୟସଲି। ଆଉ ବାକି
କାରଣ ଆମେ ଯେତିକି ଖାଇଲୁଣି ଆଉ ସୋରିଷ ପକେଇବା ପେଟରେ ଜାଗା ନାହିଁ।
ତ ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଡେଲି ବ୍ଲଗ୍ ଯଦି ଆପଣଙ୍କର ଦେଖିବାର ଅଛି, ତାହେଲେ ଆପଣ ଦେଖିପାରିବେ ଜେନା ବାବୁ ବ୍ଲଗ୍ସରେ।
ଜେନା ବାବୁ ବ୍ଲଗ,
ଆଉ ଯଦି ଆପଣଙ୍କୁ ଫୁଡ୍ ଟୁର୍ ଦେଖିବାର ଅଛି, ସେଇଟା ଆପଣ ଦେଖିବେ only and only the Funny Blogger ଚ୍ୟାନେଲରେ।
funny blogger channel.
ଦଟା କିଏ ଲଗେଇବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ତ
Signing off, we are the Funny Bloggers.
we are the funny.
ఊ అంటావా అమ్మవా, ఊ అంటావా అమ్మవా.